ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ୟୁଟ୍ୟୁବ୍ ପ୍ରାଇମ୍କୁ ସ୍ୱାଗତ କରୁଅଛି। ସଠିକ୍ ନ୍ୟୁଜ୍, ସରକାରୀ ଯୋଜନା ଓ ଅନ୍ୟାନ୍ୟ ଜରୁରୀ ତଥ୍ୟ ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ସବିଶେଷ ତଥ୍ୟ ଯଥାଶୀଘ୍ର ମିଳିଯାଇପାରିବ।
ସରକାରଙ୍କର ଅଜବ ନିଷ୍ପତ୍ତି। ଫେବୃଆରୀ ୧୪ରୁ ଘରୋଇ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବେ। ନିୟମିତ ଭାବେ ସେମାନଙ୍କ ପାଠପଢ଼ା ହେବ, ପରୀକ୍ଷା ବି ହେବ। କେଜି, ନର୍ସରୀ, ପ୍ଲେ ସ୍କୁଲରେ ଖେଳ ମଧ୍ୟ କରାଯିବ। ପିଲାମାନେ କ୍ଲାସରୁମ୍ ଶିକ୍ଷା ଗ୍ରହଣ କରିପାରିବେ। ମାତ୍ର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା ବନ୍ଦ ଅଛି। 23 ମାସ ହେଲା ସ୍କୁଲର ମାଟି ମାଡ଼ି ନଥିବା ରାଜ୍ୟର 30 ଲକ୍ଷ ସରକାରୀ ବିଦ୍ୟାଳୟ ପିଲାମାନେ ଆସନ୍ତା 20 ଦିନ ମଧ୍ୟରେ ବିଦ୍ୟାଳୟକୁ ଯିବାର ସମ୍ଭାବନା ନାହିଁ। ଗତକାଲି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଲେଖିଛନ୍ତି ଚିଠିରେ ପରେ ଅଭିଭାବକ ମହଲରେ ଏଭଳି କ'ଣ ମତ ପ୍ରକାଶ ପାଇଅଛି। ଗୋଟିଏ ପରେ ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ଲାଗି ରାଜ୍ୟ ସରକାର ସବୁ ବାଟ ଖୋଲିଥିବା ବେଳେ ସରକାରୀ ସ୍କୁଲରେ ପଢ଼ୁଥିବା ବିଦ୍ୟାଳୟ ପଢ଼ୁଥିବା ପିଲାଙ୍କ ପାଇଁ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି? ଏହା ଇଲେକ୍ସନ୍ ପାଇଁ କି ଅନ୍ୟ କୌଣସି କାରଣ ପାଇଁ ଯେ ଦର୍ଶାଇଛନ୍ତି ଯେ ଘରର ମରାମତି ଆଦି କାର୍ଯ୍ୟ ପାଇଁ ପଛରେ ଖୋଲାଯିବ, ତା'ର ନିଷ୍ପତ୍ତି ଆପଣମାନେ ବିଚାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫେବୃଆରୀ 28ରେ ବି ପିଲାମାନଙ୍କର ପାଠପଢ଼ା ହେବ କି ନାହିଁ, ସେ ମଧ୍ୟ ଆଶଙ୍କା ରହିଛି। କାରଣ 28ରେ ବିଦ୍ୟାଳୟ ଖୋଲିଲେ ମାର୍ଚ୍ଚ ମାସରେ ପ୍ରଥମ ସପ୍ତାହରେ ପାଖାପାଖି 2ରୁ 3 ଦିନ ଛୁଟି ମଧ୍ୟ ହୋଇପାରେ। ତେଣୁକରି ଏହା ସରକାରୀ ସ୍କୁଲରେ ପାଠପଢ଼ା ଦ୍ୱନ୍ଦ୍ୱପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। ତେଣୁକରି ସରକାରଙ୍କ ନିଷ୍ପତ୍ତି ଅନୁସାରେ 14 ତାରିଖରେ ଘରୋଇ ବିଦ୍ୟାଳୟ ଖୋଲୁଥିବା ବେଳେ ସରକାରୀ ବିଦ୍ୟାଳୟ 28 ତାରିଖରେ ଧାର୍ଯ୍ୟ କରାଯାଇଛି। ଅଧିକ ତଥ୍ୟ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।